ରାଷ୍ଟ୍ରପତିଙ୍କ ପ୍ରତି ବେଙ୍ଗଲ ମନ୍ତ୍ରୀଙ୍କ ତାଚ୍ଛଲ୍ୟ ମନ୍ତବ୍ୟକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ। ମନ୍ତ୍ରିମଣ୍ଡଳରୁ ଅଖିଳ ଗିରିଙ୍କୁ ବହିଷ୍କାର ଓ ଗିରଫ ଦାବିରେ ବିଜେପିର ଗର୍ଜନ। ଥାନାରେ ଏକାଧିକ ଏତଲା। ହାତ ଛାଡ଼ିଦେଲା ଟିଏମସି। ଅଖିଳ କହିଲେ, ମୁଁ ଅନୁତପ୍ତ। ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ହେଲେ ସତ୍ୟଭୂଷଣ ସାହୁ। ପ୍ରଦୀପ ପୁରୋହିତଙ୍କୁ ବିଜେପି କଲା ଯୋଦ୍ଧା। କର୍ମୀ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ। ତେଣେ ଛିଡୁନି ବିଜେଡି ଅଙ୍କ, ହେଭିୱେଟ୍ ନେତାଙ୍କୁ ଧରି କରୁଛି ରଣନୀତି। ରହସ୍ୟମୟୀ ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱରକୁ ରିମାଣ୍ଡରେ ନେଇ ଇଡିର ମାରାଥନ ଜେରା। ହନି ଟ୍ରାପ୍ ଓ ବ୍ଲାକମେଲିଂରେ ରହିଛି କି ଭୂମିକା, ଜାଣିବାକୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫୋକସରେ ଜଗବନ୍ଧୁ ସହିତ ଟଙ୍କା ନେଣଦେଣ। ପୁଣି ପୁରୁଣା ଫର୍ମୁଲା। ଷଷ୍ଠରୁ ଅଷ୍ଟମ ପିଲାଙ୍କର ହେବ ସ୍ପେଶାଲ ପରୀକ୍ଷା। ମୂଲ୍ୟାୟନ କରିବେ ପାଖ ସ୍କୁଲର ଶିକ୍ଷକ। ଅସନ୍ତୋଷ ପ୍ରକାଶ କଲେ ଶିକ୍ଷାବିତ୍ ଓ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବା ଉଦ୍ଦେଶ୍ୟ, କେହି ଫେଲ୍ ହେବେନି। 31 ବର୍ଷ ଧରି ବନ୍ଦୀ ଜୀବନର ଅନ୍ତ। ଜେଲରୁ ମୁକ୍ତ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ମୁକ୍ତି ପାଇଲେ ନଳିନୀ ଓ ସ୍ୱାମୀ ମୁରୁଗାନଙ୍କ ସମେତ 5 ଦୋଷୀ। ଗତକାଲି ଆସିଥିଲା ଐତିହାସିକ ରାୟ। ତେଲେଙ୍ଗାନା ଗସ୍ତ ବେଳେ ଟିଆର୍ଏସ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। କହିଲେ, ଆଜିକୁ 20 ବର୍ଷ ହେଲା ନୀତି ବିରୋଧୀ ନେତାଙ୍କଠାରୁ ମୋତେ ମିଳୁଛି 2ରୁ 3 କିଲୋ ଲେଖାଏଁ ଗାଳି। ଆଗକୁ ଯେତେ ଦେବେ ହଜମ କରିବି। ଲୋକଙ୍କ ସେବା ପାଇଁ ମିଳିବ ଶକ୍ତି। ଏବଂ ଚନ୍ଦ୍ରଗ୍ରହଣରେ ଧର୍ମୀୟ ଭାବନାକୁ କୁଠାରଘାତ ଅଭିଯୋଗ ପ୍ରସଙ୍ଗ। ମହାପ୍ରସାଦ ଓ ରାମ ଲକ୍ଷ୍ମଣଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକଙ୍କ ଚିଠି। ହେତୁବାଦୀ କହିଲେ, କିଛି ଭୁଲ କହିନୁ।